ଛଡ଼ାଲା କିଏ?
କଟକିଆ ପୁଏ ଛଡ଼ାଲା କିଏ?
ଆମର ହକ୍ ଛଡ଼ାଲା କିଏ? ଇ କଟକିଆ ଆଉ କିଏ? ଆରେ ଆମର ହକ୍ ଛଡ଼ାଲା କିଏ? ଆମର ହକ୍ ଛଡ଼ାଲା କିଏ?
ଇ କଟକିଆ ଆଉ କିଏ?
ବଡ଼ ବଡ଼ ଜୁଏ ଜଲବା।
ଜଲବା, ଜୁଏ ଜଲବା।
ରାସ୍ତାଘାଟେ ମାଡ଼ ହେବା।
ମାଡ଼ ହେବା, ମାଡ଼ ହେବା।
ଜୟ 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 କୋଶଲ।
ଜୟ କୋଶଲ, ଜୟ କୋଶଲ।
ଜୟ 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 କୋଶଲ।
ଜୟ କୋଶଲ, ଜୟ କୋଶଲ।
ଜୟ ମା ସମଲେଇ। ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ଜୟ ମା ପାଟନେଶ୍ୱରୀ।
ଜୟ ମା ପାଟନେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ। ମୁର୍ଦାବାଦ, ମୁର୍ଦାବାଦ।
ଉପକୂଳିଆ ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଜୟ କୋଶଲ।
ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ। ମଣ ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
କୋଶଲାଞ୍ଚଳ ଆମର ଦାବି।
ଆମର ଦାବି, ଆମର ଦାବି।
କୋଶଲାଞ୍ଚଳ ଆମର ଦାବି।
ଆମର ଦାବି, ଆମର ଦାବି।
ଅଲଗ କୋଶଲ ରାଜ ଆମର।
ଆଜି ଗୋଟେ ନୂଆ ଏପିସୋଡ ଧରିକରି ଆସିଛୁଁ ଯେ ଆଜି ଯେନ୍ ସମ୍ବଲପୁର ଠାନୁ ଖରିଆର ତକ୍ ଟୋଟାଲ ଅକ ଛକ, ତାପରେ ସ୍କୁଲ କଲେଜ ସବ ବନ୍ଦ କରିଛନ୍। ଆଜ୍ଞା ମାନଙ୍କର ନୁ ବୁଝମା। ମୁଇଁ ଇ ଏପିସୋଡର ଉପସ୍ଥାପନା କରୁଛେ ମିନକେତନ ନାୟକ। ଆଉ ସମସ୍ତକେ ନେଇକରି ଆମେ ଇ ଯେନ୍ କୋଶଲ ରାଇଜ ବନାବା କାଜେ ସମସ୍ତେ ରାଜି ଅଛନ୍। ଆର୍ ସେ କଟକିଆ ମାନେ କାଣା କରବେ ତାର ଉପରେ ଆମେ ପଚରାମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍।
ମୋର ନାଁ ଆଜ୍ଞା ରଞ୍ଜିତ ବାଗ ଆଜ୍ଞା, ଆଉ ମୁଇଁ ଖରିଆର ସ୍ଥାୟୀ ବାସିନ୍ଦା ଅଟେ। ଆଉ ଆଜି ଏଇ ଯେନ୍ କୋଶଲ ଯେନ୍ ମହାବନ୍ଦ ଡାକରା ଦେଇଛନ୍ ଆଜ୍ଞା, ମୁଇଁ ବି ସେଥିରେ ରାଜରାସ୍ତାକେ ଓହ୍ଲେଇଛେ। ଆର୍ ଓହ୍ଲାବାର କଥା, ଯେହେତୁ କିଛି ଦିନ ତଲେ ଯେନ୍ ଆମର ଅଭିନେତା, ପଶ୍ଚିମ ଓଡ଼ିଶାର ଯେନ୍ ଅଭିନେତା ମାନଙ୍କର ଉପରେ ସେମାନଙ୍କର ଯାହା ଟିକେ କଲକଲ ହେଲା ଆଜ୍ଞା, ସେଟା ତ ଦୂରର କଥା। ଆମର ଭାଷା କେ କଲା, ଆମର ମା ଉପରେ ଇମାନେ ଯେନ୍ ଭାଷାରେ ଟିପ୍ପଣୀ କରିଛନ୍, ଆମେ ଛାଡ଼ମୁ କେ? ଆମର କୋଶଲ ରାଜ ଆମକେ ଦରକାର। ଯେହେତୁ ମଧ୍ୟପ୍ରଦେଶ ଦୁଇଟା ରାଜ୍ୟ ହେଇଗଲା, କାହାର ତ କିଛି ଅସୁବିଧା ନାଇଁ ହେଲା। ବିହାର ଝାଡ଼ଖଣ୍ଡ ହେଇଗଲା, କିଛି ଅସୁବିଧା ନାଇଁ ହେଲା। ଆମର ଯଦି କୋଶଲ ରାଜ ଯଦି ହେଲେ ଇମାନଙ୍କର କାଣା ଅସୁବିଧା ହଉଛେ? ତେଣୁକରି ଆମେ ରାଜରାସ୍ତାକେ ଓହ୍ଲେଇଛୁ ଆର୍ ଇ ସରକାରକେ ଆର୍ ଇ କୋର୍ଟକେ ଆମେ ଚେତାବନୀ ଦଉଛୁ, ଯେନ୍ ଦିନ ପର୍ଯ୍ୟନ୍ତ ଆମର କୋଶଲ ରାଜ ନାଇଁ ହେବା, ସେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲାମୁ। ଆମର ମାର ଅପମାନ ମାନେ କରବେ, ଆମର ମାଟିର ଅପମାନ କରବେ, ଆମର କୋଶଲ ଭାଷାର ଅପମାନ କରବେ। ଇମାନଙ୍କର ଏତେ ସାହସ, ଇମାନକେ କିଏ ଦେଲା କି ସାହସ ଯେ ଆମର ମା ମାଟିର ଅପମାନ କରା? ଆମର ମୁଡ କଟି ପଛେ ଯିବା, ଆମେ ନାଇଁ ଛାଡ଼ୁ। ଆମର ରାଜ ଲାଗି ଆମେ ଚାହୁଁଛୁ ଯେ ଆମର ଅଲଗ କୋଶଲ ରାଜ୍ୟ ହଉ।
ଦେଖନ୍ ଆଜ୍ଞା, ଆଜି ମୁଡ ବି କଟି ଗଲେ ସେମାନେ କେତେବେଲେ ବି ନେ ଓହ୍ଲାନ୍ ବୋଲିକରି କହୁଛନ୍। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହିବେ।
ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ମୁଁ ଅଭିଜିତ ଦାସ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ପହଲା ତ ଦେଖୁନ୍ ଆଜ୍ଞା, ମହାବନ୍ଦ ଯେନ୍ ହେଇଛେ, ଏଇଟା ପଶ୍ଚିମ ଓଡ଼ିଶାକେ ନେଇକରି ହେଇଛେ। ଆର ଥର ଯେନ୍ ହେଇଥିଲା ମଝିରେ ଘାଏ, ସେଟା ପୁରା ରାଜଧାନୀକେ ଯାଇକରି କରିଥିନୁ ଆମେ, ସେଟା ଅଲଗା ଲେବୁଲ ରହିଥିଲା। ଟାଇମ୍ ପଡ଼ଲା ଦିଲ୍ଲୀକେ ବି ଯିବାକେ ନାଇଁ ପଛଉଁ, ଦିଲ୍ଲୀରେ ହିଁ ମହାବନ୍ଦ ହେବା। କାଏଁ ଯେ କି ଇଟା ଗୋଟେ ଏନ୍ତା ମୁଭମେଣ୍ଟ ହେଇଗଲାନ, ଆମକୁ ପୁରା ହୁଡ଼ି ବସଲେନ କଟକିଆ ମାନେ। କାଏଁ ଯେ ହୁଡ଼ବେ ଆଜ୍ଞା? ଆମେ ତାଙ୍କର ଖାଇଛୁ କେ ହୁଡ଼ବେ ସେମାନେ ଆମକୁ? କଟକିଆ ମାନେ କାଏଁ ଯେ ହୁଡ଼ବେ ଆମକୁ? ଆମେ ତାଙ୍କର ଖାଇଛୁ କେଁ?
ଆଚ୍ଛା ଆଜ୍ଞା, ଇନ ଚାକିରି ମାନେ ସବ କଟକିଆ ମାନେ କରସନ୍, ଆମର ଲୋକ ବାକ ନେଇ କରବା, ବେଶୀ କରି ଆମର ଲୋକ ବାକ ନେଇ ନା, ବାକି କଟକିଆ ମାନେ କରସନ୍, ସେଟା ସେ ଉପରେ କାଣା କହେବେ?
ଦେଖୁନ୍, ଭବାନୀପାଟଣା ହେଲା କି ଖଡ଼ିଆଲ ବି ହେଲା, ସବୁ ବାହାରର ଲୋକ ଆସିକରି କଟକିଆ ବ୍ରହ୍ମପୁରିଆ ମାନେ ଇନା ରାଜ କଲେନ। ଆମର ଲୋକାଲ ଲୋକ ପୁରା ଲୋପ ପାଇଗଲେନ। ଆମର ଲୋକାଲ ଲୋକ ଯାଇକରି ବାହାରେ ଦାଦନ ଖଟୁଛନ୍ ଆଜ୍ଞା। କାଁ ହେଲା ଦାଦନ ଖଟବେ ଆଜ୍ଞା? ଲୋକାଲ ଏମ୍ପ୍ଲୟମେଣ୍ଟ ଦଉନ ଆପଣ। ଲୋକାଲ ଏମ୍ପ୍ଲୟମେଣ୍ଟ କାଞ୍ଜି ନାଇଁ ଦେବେ? ଦାଦନ କାଞ୍ଜି ଖଟି ଯିବେ ଆମର ଲୋକ? ଲୋକାଲ ଏମ୍ପ୍ଲୟମେଣ୍ଟ ଦଉନି ନା, ଚାକରି ଦଉନ ଲୋକକେ। କାଞ୍ଜି ଆମର ଲୋକ ଦାଦନ ଖଟି ଯିବେ ବାହାରକେ?
ଖାଲି ପୂର୍ବ ଓଡ଼ିଶାର ଯୋଗୀ ଅଛନ୍।
ଖାଲି ଲୋକ ଆସବେ ଆର୍ ଇନେ କାମ କରବେ। ପଶ୍ଚିମ ପୂର୍ବ ଓଡ଼ିଶାର ଲୋକ ଆଇବେ ଆର୍ ଇନେ କାମ କରବେ କଟକିଆ ଲୋକ ମାନେ।
କାଣା କହେବେ ଆଜ୍ଞା? ଆପଣଙ୍କର ନାଁ ପରିଚୟ ଟିକେ ଦେବେ।
ମୋ ନାଁ ବିଭୂତି ଭୂଷଣ ସେଠୀ। ମୁଇଁ କହୁଥିଲି ଖାଲି ପଶ୍ଚିମ ମାନେ ପୂର୍ବ ଓଡ଼ିଶାରେ ଖାଲି ଯୋଗୀ ଅଛନ୍, ଆମର ପଶ୍ଚିମ ଓଡ଼ିଶାରେ ଯୋଗ୍ୟ କେନେଇ ନୁହେଁ। ଶିକ୍ଷା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆମକେ ପୁରା ପଛୁଆ ଏ, ବୁଝିଲେ କି ନି? ସବୁ ଜାଗାରେ ରୋଡ ଘାଟ ଦେଖନ୍ ନା ଦେଖନ୍, ଯାହା ଦେଖନ୍, ଆମର ମାନେ ଏରିଆରେ ପୁରା ଏଇଟା ସେ ଏରିଆ ଡେଭଲପମେଣ୍ଟ ହଉଛେ।
ସେ ଏରିଆ ଡେଭଲପମେଣ୍ଟ।
ଗୋଟେ ପଞ୍ଚାୟତକେ ଦେଖବେ ଯାହା, ଗୋଟେ ଏନ୍ଏସି କେ ଦେଖବେ ତାହା। ଇନ କାଁଥି ଲାଗି ସବୁ ହଉଛେ? ଯେତେ ଦିନ ତକ ଆମର କୋଶଲ ସେପାରେଟ ରାଜ୍ୟ ନି ହେବା, ତବ ତକ ଆମେ ଏଇଟା ଆନ୍ଦୋଳନ ଚାଲିଥିବା, ଚାଲିଥିବା।
ଏଇଟା ଆପଣଙ୍କର ନାଁ ପରିଚୟ ଦେଇକରି କହିବେ ଯେ ଏଇଟା କେତେ ଦିନ ଧରିକରି ଚାଲବା ଆରୁ ଆପଣଙ୍କର ମତାମତ ଦେବେ ଆଜ୍ଞା।
ଆଜ୍ଞା, ମୁଇଁ ଅନିଲ ମେହେର, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଗୋଟେ କର୍ମକର୍ତ୍ତା ହିସାବରେ ଆଉ ପଶ୍ଚିମ ଓଡ଼ିଶାର ଗୋଟେ ଲୋକ ହିସାବରେ ଏଇଟା ଦାବି ରଖୁଛେ ଯେ ପଶ୍ଚିମ ଓଡ଼ିଶାକେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହା ଦିଆଯାଉ। ଆପଣ ଦେଖିଥିବେ, ବିଗତ 80-85 ବରଷ ହେଇଗଲା, ଆମର ଓଡ଼ିଶାରେ ଆମର ପଶ୍ଚିମ ଓଡ଼ିଶାକେ ପୁରା ଅବହେଳା କରିଦେଇଛନ୍ ଆଜ୍ଞା।
ଆମକେ ଗୋଟେ ପୋଷ୍ୟପୁତ୍ର ହିସାବରେ ଏମାନେ ଦେଖୁଛନ୍। ଆମର ଇନ କିଛି କାଣା ଡେଭଲପମେଣ୍ଟ ହେଇଛି ଦେଖୁନ୍, କିଛି ନେଇ। ଆପଣ ଦେଖୁନ୍, ପୂର୍ବ ଓଡ଼ିଶାକେ ପଶ୍ଚିମ ଓଡ଼ିଶାକେ ଦେଖୁନ୍, ପୂର୍ବ ଓଡ଼ିଶାରେ ଘଡ଼ିକେ ଘୋଡ଼ା ଛୁଟୁଛେ, ସିଆଡ଼େ ଆପଣ ରାତାରାତି କାମ ହଉଛି, ବାକି ଇନ କିଛି ନେଇ ଆଜ୍ଞା। ଇନ ଯଦି ଡେଭଲପମେଣ୍ଟ ହଉଥିତା, ଇନ ଯଦି ଶିକ୍ଷା, ରୋଜଗାର, ମେଡିକାଲ ୟା ଫିର ବିଭିନ୍ନ କ୍ଷେତ୍ରରେ ଯଦି ଉନ୍ନତି ହଉଥିତା ବେଲେ ଇନର ଲୋକ ଦାଦନ ନେଇ ଖଟତେ ଆଜ୍ଞା। ଇନର ଦାଦନ ଖଟି ଯାଉଛନ୍, ବହୁତ ଅସୁବିଧାରେ ରହୁଛନ୍ ଇନର ଲୋକମାନେ। ଇନ କିଛି ରୋଜଗାରର ଇଏ ରାସ୍ତା ନେଇ ନା ବୋଲିକରି ବାଧ୍ୟ ହେଇକରି ସେମାନେ ଅଲଗା ରାଜ୍ୟକେ ସେମାନେ ଯାଇକରି କାମ କରବା ଲାଗି ବାଧ୍ୟ ହଉଛନ୍ ସେମାନେ। ମୁଇଁ ଆଶା କରୁଛେଁ ଇ ଆନ୍ଦୋଳନଟା ଆଗକେ ଯାଇକରି ଜାରି ରହବା ଯେତେବେଲେ ତକ ଆମର କୋଶଲାଞ୍ଚଳ ଅଲଗା ରାଜ୍ୟ ଭାବରେ ନେଇ ଘୋଷିତ ହେବା। ତ ଇ ଯେନ୍ ଆଜି ଯେନ୍ ବନ୍ଦ ଆନ୍ଦୋଳନ ହେଇଛେ, ଆପଣ ଖରିଆରେ ଦେଖୁଥିବେ ସମସ୍ତେ ଜନସାଧାରଣ ଇନେ କେତେ ଭଲ ମାତ୍ରାରେ ସମର୍ଥନ କରୁଛନ୍। ଆଶା କରୁଛେଁ ଇ ସମର୍ଥନକେ ସମସ୍ତେ ସମର୍ଥନ କରବେ ଆଉ ଆଗକେ ଯାଇକରି ଆମର କୋଶଲାଞ୍ଚଳକେ ଅଲଗା ରାଜ୍ୟ ଭାବରେ ଘୋଷିତ କରବେ।
ଆଜ୍ଞା, ଆଉ ଗୋଟେ କଥା ଯେ କୋଶଲ କାଜେ ନବୀନ ସରକାର ଚାହିଁଲେ କରିପାରତେ, ସେଟା କାଁ କାଜେ ନେଇ କର?
ଆଜ୍ଞା ଦେଖୁନ୍, ଆପଣ ଆର୍ଟିକଲ 2, 3 ଯେନ୍ ଅଛେ, ସେଥିରେ ଗୋଟେ ଆର୍ଟିକଲ ଲେଖା ହେଇଛେ ଯେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଲାଗି ଯାହା କିଛି ଦରକାର ଆମର ଓଡ଼ିଶାରେ, ଆମର ପଶ୍ଚିମ ଓଡ଼ିଶାରେ ଖାସ କରି ସେଟା ସବୁ ଅଛି। ବାକି ପୂର୍ବ ଓଡ଼ିଶାର ତାଙ୍କର ଇଚ୍ଛା ନେଇନା ବୋଲିକିରି ଆମକୁ କିଛି ସେପାରେଟ ରାଜ୍ୟର କିଛି ପାହ୍ୟା ନେଇ ଦେବାର ସେମାନେ। ଆଉ ଇ ଆନ୍ଦୋଳନ ମାଧ୍ୟମରେ ଆମେ ଦାବି କରୁଛୁ ଯେ ଆମର ପଶ୍ଚିମ ଓଡ଼ିଶାକେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଯେନ୍ଟାକି କୋଶଲାଞ୍ଚଳ ତାରେ ଘୋଷିତ କରାଯାଉ।
କୋଶଲ ମୁକ୍ତି ଆନ୍ଦୋଳନ ଯେନ୍ କରିଛନ୍ ଖଡ଼ିଆଳରେ, ତାଙ୍କେ ପଚରାମା, ତାଙ୍କର କର୍ମକର୍ତ୍ତା ପ୍ରେସିଡେଣ୍ଟ ଅଛନ୍, ତାଙ୍କେ ପଚରାମା କାଣା କହିବେ। ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହିବେ।
ଆଜ୍ଞା, ମୋର ନାଁ କମଲ ତାଣ୍ଡି। ଆଉ ଧନ୍ୟବାଦ ଆପଣକେ ହେଲା ଯେ ଆଜି ଆପଣ ଆମର ଆନ୍ଦୋଳନକେ ଆସିକରି ଆପଣ ଟେଲିକାଷ୍ଟ କରୁଛନ୍। ଆପଣ ଭଲ କରି ଜାଣିଛନ୍ ଯେ ଦୀର୍ଘ ବର୍ଷ ହେଇଗଲା ପଶ୍ଚିମ ଓଡ଼ିଶା ସବୁ କ୍ଷେତ୍ରରେ ଅବହେଳିତ ହେଇକରି ରହିଛେ ବୋଲିକରି ପଶ୍ଚିମ ଓଡ଼ିଶାବାସୀ ଅଲଗ କୋଶଲ ରାଜ୍ୟ ଦାବି କରୁଛନ୍। ଆଜି ଆପଣମାନେ ଚିନ୍ତା କରନ୍ ଯେ ଉପକୂଳିଆ ସରକାର ଯେନ୍ ଭଳିଆ ଇ ଆମର ପଶ୍ଚିମ ଓଡ଼ିଶାକେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଖେଳ କ୍ଷେତ୍ରରେ ଆମର ପଶ୍ଚିମ ଓଡ଼ିଶାକେ ଦୃଷ୍ଟି ଦେବାର କଥା, ଇଚ୍ଛା ଶକ୍ତି ରଖବାର କଥା, ସେ ଇଚ୍ଛା ଶକ୍ତି ପଶ୍ଚିମ ଓଡ଼ିଶାକେ ନେଇ ଦେଖାବାର। ତେଣୁକରି ଆଜି ପଶ୍ଚିମ ଓଡ଼ିଶା ଆଜି ସ୍ୱର ଉତ୍ତୋଳନ କରୁଛନ୍ ଯେ ଅଲଗ କୋଶଲ ରାଜ ହଉ ବୋଲି। ତ ଆଜି ଆପଣମାନେ ଦେଖୁଛନ୍ ଯେ ଖଡ଼ିଆଳରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛେ, ସରକାରୀ ବେସରକାରୀ ସ୍କୁଲ କଲେଜ କାର୍ଯ୍ୟାଳୟ ବନ୍ଦ ରହିଛେ, ଆପଣଙ୍କର ଦୋକାନ ବଜାର ସବୁ ବନ୍ଦ ରହିଛେ। ମୁଁ ଧନ୍ୟବାଦ ଦେବି ଆମର ଖଡ଼ିଆଳର ଜନସାଧାରଣ ମାନଙ୍କୁ, ଯେନ୍ମାନେ କି ଇ ମାଟି ଲାଗି କୋଶଲ ରାଜ ଦାବିକେ ନେଇକରି ସେମାନେ ଆମକେ ସମର୍ଥନ ଜଣେଇକରି ଇ ବନ୍ଦକେ ସଫଳ କରିଛନ୍ ଆଜ୍ଞା। ଆଉ ଯେତେ ଦିନ ତକ ଆମକେ କୋଶଲ ରାଜ ସରକାର ମାନ୍ୟତା ନେଇ ଦେବେ, ସେତେ ଦିନ ତକ ଆମର ଇ ଆନ୍ଦୋଳନ ରାଜରାସ୍ତାରେ ହେଉଥିବା।
ଦେଖିଲେ ଆଜ୍ଞା, କୋଶଲ ରାଇଜ କାଜେ ଏଚ୍ କଣ୍ଟା ଭିଡ଼ିଛନ୍ ଖଡ଼ିଆଲ ବାସିନ୍ଦା। ଆଉ ଇ କୋଶଲ ରାଇଜ ଯେନ୍ ଦିନ ତକ ନେଇ ହେବା, କଟକିଆ ମାନେ ଇନୁ ନେଇ ଭାଗବେ ବୋଲୁଛନ୍। ଆମର ମାଧ୍ୟମରେ ଆମେ ତ ନେଇ କହିବାର, ସେମାନଙ୍କର ମାଧ୍ୟମରେ ଆମେ କହୁଛୁ ଯେ କଟକିଆ ମାନେ ଆସିକରି ଇନ ରାଇଜ କରୁଛନ୍। ତ କୋଶଲ ରାଇଜ ଯେତେବେଳେ ତକ ଇନ ହେବା, ସମ୍ବଲପୁର ଠାନୁନ ଖଡ଼ିଆଲ ନୂଆପଡ଼ା ତକ, ସେଦିନ ତକ ଆମେ ଆନ୍ଦୋଳନ ଜାରି ରଖମୁ ବୋଲି କହୁଛନ୍। ଯଦି ଇ ଏପିସୋଡକେ ଦେଖିବେ ଆଜ୍ଞା, ଗୋଟେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ କରବେ ବୋଲିକରି ମୋର ଆଶାର ବିଶ୍ୱାସ ଅଛି।